ପରିବର୍ତ୍ତନ କରିଥିବାରୁ ମିଳିଲାନି ଶ୍ମଶାନ। ଶେଷକୃତ୍ୟ ପାଇଁ ଦୀର୍ଘ 26 ଘଣ୍ଟା ଶବ ପଡ଼ି ରହିବା ଭଳି ଏକ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି ରାୟଗଡ଼ା ବ୍ଲକ ଗାଜି ଗାଁରୁ। ଗ୍ରାମବାସୀଙ୍କ ବିରୋଧ ଯୋଗୁଁ ଶେଷରେ ଜଣେ ଆଦିବାସୀ ବୃଦ୍ଧଙ୍କ ମୃତଦେହକୁ ତାଙ୍କ ନିଜ ପୈତୃକ ଜମିରେ କବର ଦିଆଯାଇଛି। ଗାଜି ଗାଁର ଆଦିବାସୀ ସମ୍ପ୍ରଦାୟର ଜାକା ଦାମ କିଛି ବର୍ଷ ତଳେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିଲେ। ଗତକାଲି ସକାଳେ ଅସୁସ୍ଥ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ଖ୍ରୀଷ୍ଟ ଧର୍ମ ଅନୁଯାୟୀ ସ୍ଥାନୀୟ ଶ୍ମଶାନରେ ତାଙ୍କୁ କବର ଦେବା ପାଇଁ ପରିବାର ଲୋକେ ଯୋଜନା କରୁଥିବା ବେଳେ ଗ୍ରାମବାସୀ ଏହାକୁ ତୀବ୍ର ବିରୋଧ କରିଥିଲେ। ଏହି ଶ୍ମଶାନ କେବଳ ପାରମ୍ପରିକ ଆଦିବାସୀଙ୍କ ଦାହ ସଂସ୍କାର ପାଇଁ ଉଦ୍ଦିଷ୍ଟ ଥିବାରୁ ସେଠାରେ କବର ଦେବାକୁ ବାରଣ କରାଯାଇଥିଲା।
ମୋର ନାଁ ସୁନ୍ଦର ରଜା କାକା। ବାପା କାଲି 8ଟା ବେଳକୁ ମରିଗଲେ। ହେଲେ ଗାଁ ଲୋକ କହୁଛନ୍ତି, ତୁମେ ଖ୍ରୀଷ୍ଟାନ ଲୋକ, ତୁମମାନଙ୍କୁ ମଶାଣି ଦିଆହେବ ନା କି କିଛି ଜାଗା ଦିଆହେବ ନାହିଁ ବୋଲି କହୁଛନ୍ତି। ଆମେ କହୁଛୁ ଆମ ବାପାକୁ ପୋତିବୁ। କାଲି 8ଟାରୁ ଏବେ ଯାଏଁ 7ଟା 8ଟା ହେବା ପାଇଁ ଯାଉଛି, ରଖିଛୁ। ହଁ, ବନ୍ଦ ହେଇଯାଇଛି ଆଜ୍ଞା, ବନ୍ଦ ହେଇଯାଇଛି। ଆଉ କାଲି ବି ଖାଇନୁ, ଏବେ ବି ଖାଇନୁ। ଏମାନେ ଖ୍ରୀଷ୍ଟାନ ହେଇଛନ୍ତି, ଆମେ ଜାଗା ଦେବୁ ନାହିଁ, ମଶାଣି ଦେବୁ ନାହିଁ ବୋଲି ଗାଁ ଲୋକ ସମସ୍ତେ, ଝିଅ ନାହିଁ ପୁଅ ନାହିଁ, ସମସ୍ତେ ଗଣ୍ଡଗୋଳ।
ଆମେ କମ୍ବ କଣ୍ଡାଗୁରା ଆଜ୍ଞା। ବାପାଙ୍କର ଆଜ୍ଞା ସେ ଗତ ବର୍ଷେ ହେଇଛି ଆଜ୍ଞା, ସେ ଜ୍ୱର ହେଇଛି, ଆହୁରି ପାରାଲିସିସ୍ ମିଶା ଥିଲା ଆଜ୍ଞା। ତାପରେ ଖାଲି ସକାଳ 7ଟାକୁ ମରିଲା ଆଜ୍ଞା। ସେ ମଡ଼କୁ ଆହୁରି ଆମେ ଗାଁର ଭଦ୍ର ବ୍ୟକ୍ତିମାନଙ୍କୁ ପଚାରିବା ବୋଲି କରି ଆମେ ପଚାରିଲୁ ଆଜ୍ଞା, ଆପଣମାନେ ଯେଉଁ ଜାଗା ଆମକୁ ଦେଖେଇଲେ ସେ ଜାଗାକୁ ଆମେ ନେଇପାରିବୁ, ତୁମେ ଯେଉଁ ଜାଗାକୁ ଆମକୁ ଦେଖେଇ ଦିଅ ସେ ଜାଗାକୁ ଆମେ ନେବୁ ବୋଲି କହିବାରୁ ଆହୁରି ଆମେ ମଶାଣି ଦେବୁ ନାହିଁ, ତୁମେ ଖ୍ରୀଷ୍ଟିଆନ ହେଉଛ, ଆମେ ହିନ୍ଦୁ, ତୁମକୁ ମଶାଣି ଦେବାକୁ ହେବ ନାହିଁ। ତାପରେ ଯେଉଁ ଜାଗା ବାଞ୍ଜର ଜାଗା ଥିଲେ ମିଶା ଆମକୁ ଦେଇଦିଅ ଆଜ୍ଞା, ଗଭର୍ଣ୍ଣମେଣ୍ଟ ଜାଗା ଯେଉଁଟା ଅଛି ସେ ଜାଗାକୁ ଆମକୁ ଦେଖେଇ ଦିଅ ଆଜ୍ଞା, ଆମେ ସେଠି ନେଇକି ଆମେ ପୋତିବୁ। ଯୁଆଡ଼େ ନେଉଥିଲେ ମିଶା ସେଟା ଆମର, ଯୁଆଡ଼େ ନେଉଥିଲେ ସେଟା ଆମର, କେଉଁ ପଟେ ନେଉଥିଲେ ସେଟା ମୋର, ଏମିତି ସବୁ ଜାଗା ମୋର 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 କହିଦେବାରୁ ଆଉ ସେମାନେ କହୁଛନ୍ତି ଏମିତି ମଶାଣି ଦେବାକୁ ହେବ ନାହିଁ, ତୁମ ନିଜ ଜାଗାରେ ତୁମେ ନିଅ।
ଗ୍ରାମର ପରମ୍ପରା ଅନୁଯାୟୀ କାହାର ମୃତ୍ୟୁ ହେଲେ ଗାଁରେ ରୋଷେଇ ବନ୍ଦ ରହେ। ଫଳରେ ଗୋଟିଏ ପଟେ ସାରା ଗାଁ ଉପାସ ରହିଥିବା ବେଳେ ଅନ୍ୟପଟେ ଶବ ସଂସ୍କାର ପାଇଁ ଦୀର୍ଘ ସମୟ ଧରି ବିବାଦ ଲାଗି ରହିଥିଲା। ଦିନସାରା ବୈଠକ ପରେ ମଧ୍ୟ କୌଣସି ସମାଧାନ ନ ବାହାରିବାରୁ ଶେଷରେ ମୃତ୍ୟୁର 26 ଘଣ୍ଟା ପରେ ଦାମଙ୍କ ତିନି ପୁଅ ଓ ସମ୍ପର୍କୀୟମାନେ ତାଙ୍କ ନିଜ ପୈତୃକ ଜମିରେ କବର ଦେଇଛନ୍ତି। ଏନେଇ ବର୍ତ୍ତମାନ ସୁଦ୍ଧା ଥାନାରେ କୌଣସି ଆନୁଷ୍ଠାନିକ ଅଭିଯୋଗ ହୋଇନଥିବା ଜଣାପଡ଼ିଛି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।